ଯୁବକ ଘରେ ପଶି ମହିଳାଙ୍କୁ କଲେ ଦୁଷ୍କର୍ମ ଉଦ୍ୟମ। ପରେ ଲୋକଙ୍କ ହାତରେ ଧରାପଡ଼ିଲେ ଅଭିଯୁକ୍ତ। ତାପରେ ଯାହା ଘଟିଲା ତାହା ଅତ୍ୟନ୍ତ ଭୟଙ୍କର। ଲୋକେ ଛଡ଼ାଇ ଦେଲେ ଯୁବକଙ୍କ ରସିକିଆମି। ପ୍ରଥମେ ବହେ ଛେଚିଲେ, ଆଉ ତାପରେ ଚପଲ ମାଳ ପକାଇ ଗାଁ ରାସ୍ତାରେ ବୁଲାଇଲେ। ଏ ଘଟଣା ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର ନରେନ୍ଦ୍ରପୁର ନାଥସାହି ଗ୍ରାମର ଜନୈକ ଯୁବକ ପ୍ରଶାନ୍ତ ନାଥ। ସେ ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଜଣକ ପାଟି କରିବାରୁ ଗ୍ରାମବାସୀ ଉଠି ଯୁବକଙ୍କୁ ଧରିବା ସହିତ ନିର୍ଦ୍ଧୁମ ଛେଚିଥିଲେ ଏବଂ ପରେ ଚପଲ ମାଳ ପକାଇ ଗାଁ ରାସ୍ତାରେ ବୁଲାଇଲେ। ତାପରେ ଯୁବକଙ୍କ ନିଶା ଏକଦମ ଉତୁରିଲା ବେଳକୁ କାକଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେଇଛି। ଅନ୍ୟପଟେ ଅଭିଯୁକ୍ତ ପ୍ରଶାନ୍ତ ନାଥ ଆଗରୁ ମଧ୍ୟ ଏପରି କାର୍ଯ୍ୟ ଅନେକବାର କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶାନ୍ତଙ୍କ ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ଦୃଢ଼ ନିନ୍ଦା କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଅଭିଯୁକ୍ତ ପ୍ରଶାନ୍ତ ନାଥଙ୍କ ବିରୁଦ୍ଧରେ କାକଟପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ଘର?
ନରେନ୍ଦ୍ରପୁର।
ଆଉ କ'ଣ ହେଇଛି? କ'ଣ ଅଭିଯୋଗ କରିବା ପାଇଁ ଆପଣ କାକଟପୁର ଥାନାକୁ ଆସିଛନ୍ତି?
ବଳାତ୍କାର।
କେମିତି କ'ଣ ହେଲା? ସେ ଅଭିଯୁକ୍ତ କିଏ?
ପ୍ରଶାନ୍ତ କୁମାର ନାଥ।
କ'ଣ ସବୁ ଘଟିଥିଲା କାଲି?
କାଲି ଆମେ ଶୋଇଲା ପରେ 2ଟା 2:30 ରାତିରେ କେମିତି ଘରେ ପଶିକିରି, ମାନେ ସ୍ୱାମୀ ସ୍ତ୍ରୀ ଆମେ ଶୋଇଛୁ, ମୋ ସ୍ୱାମୀକି ଡେଇଁକି ମୋ ପାଖରେ ଶୋଇକି ଆଉ ମୋତେ ଧରିକିରି କହିଲେ କି, ଆଉ ମୁଁ କହିଲି, ତମେ କିଏ ସେ? ତମେ କ'ଣ ଏଠିକି ଆସିଛ? ନା, ପାଟି କରନି, ପାଟି କରନି। ମୁଁ କହିଲି, କାହିଁକି? ତମେ ତ ମୋ ସ୍ୱାମୀ ନୁହଁ। ତାପରେ କିଏ କହିଲେ, ଆଉ ପାଟି କରନି, ଟିକେ ଯାଉ, ଟିକେ ଯାଉ। ମୁଁ କହିଲି, କ'ଣ ଟିକେ ଯାଉ? ମୁଁ ସେଇଠୁ ଆଙ୍କ ହାତ ମାରିଲି। ମୁଁ କହିଲି, ଇଏ ମୋ ସ୍ୱାମୀ ନୁହନ୍ତି। ସେଇଠୁ ଏମିତି ହାତ ମାରିଲା ଆସିକୁ ଇଏ ଶୋଇଛନ୍ତି। ମୁଁ କହିଲି, ଉଠ ଉଠ, ପପୁନି ଘରେ ବଇଛି, ଆଉ ଶୀଘ୍ର ଆସ। ମୁଁ ସେଇଠୁ କ'ଣ କଲି କି ତାଙ୍କ ବେକମୁଣ୍ଡାକୁ ଧରିକିରି ମୁଁ ଇଏ କଲା ବେଳକୁ ସେ ଛାଟି ହେଇକି ପଳେଇଲେ। ତାପରେ ମୁଁ ତାଙ୍କ ଗଞ୍ଜିଟାକୁ ଭିଡ଼ିକି ଧରିଲା ପରେ ସେଇଠୁ ସେ ଛାଟି ହେଇଗଲେ। ଇଏ ମୋ ସ୍ୱାମୀ ସେଇଠୁ ଧରିକି ତାକୁ ଗୋଡ଼େଇକି ମାଡ଼ି ବସିକି ଧରିକିରି ବାନ୍ଧିକି ଘରେ ଆସିଲୁ ଥାନାକୁ, ଆଇନର ଆଶ୍ରୟ ନେବାକୁ।
ଏମିତି କିଛି ଖରାପ ଇଙ୍ଗିତ ଆଗରୁ କରିଥିଲେ କି?
ନାଇଁ।
First time?
ନାଇଁ, ମା କେହି ବି ଆମ ଗାଁରେ ସାହିରେ କେହି କଥା ତାଙ୍କୁ କରନ୍ତିନି। ଏଇ ବୁଦ୍ଧିରୁ ତାଙ୍କର ସେ ଥରକୁ ଥର ଏମିତି ସମସ୍ତଙ୍କ ଘରେ ପଶୁକିରି ଝିଅ ବୋହୂମାନଙ୍କୁ ମାଡ଼ି ବସୁଛନ୍ତି, ତାପରେ ଇଏ କରୁଛନ୍ତି, ବଳାତ୍କାର କରିବାକୁ ଚେଷ୍ଟା କରିଛନ୍ତି। ଆମ ଖୁଡ଼ିକି ବି ଆଉ ଥରେ କରିଥିଲେ, 3 ମାସ ଜେଲ୍ ଯାଇଥିଲେ।
ତାକୁ 20 ବର୍ଷ ଜେଲ୍ ହେଇକି ତା ଆଖିରେ ଏସିଡ୍ ପକେଇ ଦିଏ।
କ'ଣ ତାଙ୍କର
ତାଙ୍କ ଆମ ଘଟଣା କ'ଣ କି, ସେ ଆମ ଝିଅ ବୋହୂ କାହାରିକି ରଖିଦଉନି। ଆମେ ବି ଝିଅ ବୋହୂଙ୍କୁ କୁଆଡ଼େ ଭୟରେ ଛାଡ଼ୁନୁ ଆଉ।
ଏମିତି କେସ୍ ତାଙ୍କର କେତେ ଥର ହେଲାଣି?
3-4 ଥର ହେଲାଣି ଆମ ଘରେ ପଶିଲାଣି ସେ।
ପୋଲିସ ଅଭିଯୋଗ କରିଥିଲେ?
ହୁଁ, ଆମେ ତାକୁ ରଖିଥିଲୁ, ମାସେ 22 ଦିନ କାଳ ରଖିଛୁ ଜେଲରେ।
ତାପରେ ଜେଲରୁ ବାହାରିଲା ପରେ?
ହଁ, ଜେଲରୁ ବାହାରିଲା ପରେ ଫେର ସେ ଆମ ପୁତୁରା ବୋହୂ ଯାଇଛି।
ବର୍ତ୍ତମାନ କାଲି ରାତିରେ ଘଟଣା କ'ଣ ଥିଲା?
କାଲି ରାତିରେ ତ ସେ ଶୋଇଥିଲେ ଆଉ ତାଙ୍କ ଘରେ ପଶିକି ବଳାତ୍କାର କରିବାକୁ ଯାଇଛି ଆଉ।
ଗାଁ ଲୋକଙ୍କ ତରଫରୁ କ'ଣ ଆକ୍ସନ୍ ନିଆଯାଇଛି?
ହୁଁ, ଗାଁ ଲୋକ ଧରି, ସିଏ ତ ପୁଅ ଯେତେବେଳେ ଧରିଲେ, ଗାଁ ଲୋକ ଧରିକି ବାନ୍ଧିଲେ।
କ'ଣ ଦାବି ରଖିବେ ବର୍ତ୍ତମାନ?
ଆମେ ଦାବି ରଖୁଛୁ, ତା ଆଖିରେ ଏସିଡ୍ ପକେଇ ଦିଅ, ସେ ଯେମିତି ଆଉ କାହାକୁ ନ ଚାହିଁବ, କିନ୍ତୁ ଝିଅ ବୋହୂଙ୍କୁ ଭଲ ମନ୍ଦକୁ ନ ଚାହିଁବ ସିଏ।
ପୁରୀ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।